ଲେଟେଷ୍ଟ ଅପଡେଟ୍ସ ପାଇଁ ଅଲ୍ଟ୍ରା ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।
ଧୂପ ଦୀପ ଦେଇ ନୈବେଦ୍ୟ ମଣିଷ କରୁଛି ମହାଯଜ୍ଞ। କେହି ତ ଆସିନି କେବେ ଏଠି, ତଥାପି ଅପେକ୍ଷା କରେ ବସି। ବଞ୍ଚିବା ମରିବା ନୂଆ ଢଙ୍ଗ, ମଣିଷ କରୁଛି ମହାଯଜ୍ଞ। ମହାଯଜ୍ଞ। ମହାଯଜ୍ଞ।
ଜାଣିଛ ବିଷ୍ଣୁ, ପୂଜା ଆଜିକାଲି କବିତା ଲେଖାଲେଖି କରି ଦିନ କାଟୁଛି।
ପୂଜା ପିଲାଟି ଦିନରୁ କବିତା ଲେଖେ, ଆଉ ତା କବିତା ଗୁଡ଼ା ବି ବହୁତ ଉଚ୍ଚମାନର।
ଜାଣିଛ, ତା ଡେଲି ରୁଟିନରେ ନିଶ୍ଚୟ ଗୋଟେ ସାହିତ୍ୟ ସମ୍ମିଳନୀ, କବିତା ପାଠୋତ୍ସବ କିମ୍ବା କାବ୍ୟ ସନ୍ଧ୍ୟାର ପ୍ରୋଗ୍ରାମ ନିଶ୍ଚୟ ନା ନିଶ୍ଚୟ ଥିବ।
ଆଚ୍ଛା,
ଓଡ଼ିଶା ଓ ଓଡ଼ିଶା ବାହାରେ ବିଭିନ୍ନ ପତ୍ରପତ୍ରିକାରେ ତାର କବିତା ଗୁଡ଼ା ସବୁ ପ୍ରକାଶିତ ହେଉଛି, ଆଉ ବିଭିନ୍ନ ଅନୁଷ୍ଠାନ ତରଫରୁ ତାକୁ ସମ୍ମାନ ବି କରାଗଲାଣି।
ଗୁଡ୍,
ଆଉ ଗୋଟେ କଥା କ'ଣ ଜାଣିଛ? ସେ ନିଜେ ଗୋଟେ ପତ୍ରିକାର ସମ୍ପାଦିକା ହେବ ବୋଲି ଯୋଜନା କରୁଛି।
ବାহ, ଭଲ ପଦକ୍ଷେପ।
ହେଲେ ବିଷ୍ଣୁ, ଏସବୁ କବିତା ଗୁଡ଼ାକର ମୁଖ୍ୟ ବିଷୟବସ୍ତୁ କ'ଣ ଜାଣ? ବିରହ, ବେଦନା ଆଉ ବିଫଳ ପ୍ରଣୟ। ଏଇ କବିତା ଗୁଡ଼ାକ ମନରେ ଏମିତି ଆଲୋଡ଼ନ ସୃଷ୍ଟି କରେ, ଏ ବିଷୟରେ ମୋର ଜମା ଧାରଣା ନଥିଲା।
କବିତା କଲମ ମୁନର ଶକ୍ତି। ଏ ଶକ୍ତି ବଳରେ ଅନେକ ଅସମ୍ଭବ କାମ ସମ୍ଭବ ହୋଇପାରେ। ସରକାର ଭାଙ୍ଗି ଦିଆଯାଇପାରେ, ଆନ୍ଦୋଳନର ଡାକରା ଦିଆଯାଇପାରେ, ଜଳେଇ ଦିଆଯାଇପାରେ, ନିଆଁ ଲିଭେଇ ଦିଆଯାଇପାରେ, ମନକୁ ଦମ୍ଭ କରିଦିଆଯାଇପାରେ, ଏମିତି ବି ମନକୁ କଷ୍ଟ ବି ଦିଆଯାଇପାରେ। ଆଉ ଏଇ କବିତା ଏମିତି ଏକ ଶକ୍ତି, ଯେଉଁ ଶକ୍ତି ବଳରେ କୌଣସି ନା କୌଣସି ଜୀବନକୁ ଜାଳି ପୋଡ଼ି ଛାରଖାର କରିଦିଆଯାଇପାରେ।
ଜାଣିଛ, ପୂଜା ଆଜିକାଲି ଖୁବ୍ ନୀରବ ହେଇଗଲାଣି।
ପୂଜା ନୀରବତାକୁ ପସନ୍ଦ କରେ, କୋଳାହଳଠୁ ସେ ଅନେକ ଦୂରରେ।
କଥା କ'ଣ, ତମେ ପୂଜା ବିଷୟରେ ବହୁତ କିଛି ଜାଣିଛ?
ପୂଜା ଜଣେ ମୋର ଭଲ ବନ୍ଧୁ ଥିଲେ।
ଆଉ ଏବେ?
ଗୋଟେ ଭଲ ବନ୍ଧୁର ବନ୍ଧୁତ୍ୱକୁ ମୁଁ ଠିକ୍ ଭାବରେ ତୁଲେଇ ପାରିଲିନି।
ମାନେ?
ଲୀନା, ବନ୍ଧୁତ୍ୱ କରିବା ଖୁବ୍ ସହଜ, କିନ୍ତୁ ଗୋଟେ ବନ୍ଧୁର କର୍ତ୍ତବ୍ୟ ପାଳନ କରିବା ଖୁବ୍ କଷ୍ଟ, ଯେଉଁଟାକି ମୁଁ କରିପାରିଲିନି। ମୁଁ ହାରିଗଲି।
ମୁଁ ଭାବୁଛି ତମେ ପୂଜାକୁ ଠିକ୍ସେ ଚିହ୍ନିନ।
ଚିହ୍ନିଛି।
ନା, ବିଲକୁଲ ଚିହ୍ନି ପାରିନ। ତା ମନ ଆଉ ତା ହୃଦୟ ଖୁବ୍ ନରମ।
ମୋ ମନ ଓ ହୃଦୟର କଠୋରତା ତା କମଳ ହୃଦୟ ପାଖରେ ହାର ମାନିଯାଇଛି।
ମୁଁ ଭାବୁଛି ତମ ଦି ଜଣଙ୍କ ସମ୍ପର୍କ ଖୁବ୍ ନିବିଡ଼ ହେଇସାରିଥିଲା। ତାହେଲେ ଏବେ ତାକୁ ଭେଟୁନ କାହିଁକି?
ଆବଶ୍ୟକ ପଡ଼ୁନି।
ତମେ କିନ୍ତୁ ଖୁବ୍ ଭଲ।
ଲୀନା,
ମୁଁ ମିଛ କହୁନି। ତମ ସାଙ୍ଗେ ମିଶିଲା ପରେ ମୋ ମନରେ ଗୋଟେ ସ୍ୱତନ୍ତ୍ର ସ୍ଥାନ ସୃଷ୍ଟି ହେଇଛି।
ଏସବୁ ତମର ମୂର୍ଖାମି।
ନା, ଜମା ନୁହଁ।
ମୁଁ ଠିକ୍ ଜାଣିଛି ଏ ମୂର୍ଖାମି ପାଇଁ ତମେ ମନରେ କଷ୍ଟ ପାଇବ।
କଷ୍ଟ ସହିବାର ଯଥେଷ୍ଟ ଶକ୍ତି ମୋ ପାଖରେ ଅଛି।
ତମକୁ ଏ ପିଲାଳିଆମି ବନ୍ଦ କରିବାକୁ ପଡ଼ିବ।
ନା, ମୁଁ ଆଉ ପିଲା ହେଇନାହିଁ, ବଡ଼ ହେଇସାରିଲିଣି।
ତମ ବୁଦ୍ଧିଟା ଏଯାଏଁ ବଡ଼ ହେଇନି।
ତମେ ମୋତେ ଠିକ୍ସେ ପରୀକ୍ଷା କରିନ।
ମୁଁ ଜୋର ଦେଇ କହିବି, ମୁଁ ଜଣେ ଭଲ ପରୀକ୍ଷକ। ସେ ଦୃଷ୍ଟିରୁ ତମକୁ ପରୀକ୍ଷା କରିବାକୁ ମୁଁ ତ୍ରୁଟି କରିନି।
ତମେ ମୋ ପ୍ରତି ଅବହେଳା କରୁଛ।
ଭବିଷ୍ୟତରେ ଅବହେଳିତ ନ ହେବ, ସେଇଥିପାଇଁ ମୁଁ ସଚେତନ କରିଦେଉଛି।
ମୋର ଯଥେଷ୍ଟ ମାନସିକ ସଚେତନତା ଅଛି।
ଦରକାର ପଡ଼ିଲେ ସେଇ ମାନସିକ ସଚେତନତା ତମକୁ ବିଦ୍ରୂପ କରିବ।
ମୋର ମୋ ପ୍ରତି ଭରସା ଅଛି, ଆଉ ମୁଁ ସବୁବେଳେ ଜିତିବାର ଲକ୍ଷ୍ୟରେ ଜିଦଖୋର।
ଲଢ଼େଇର ରୂପ ବିଭତ୍ସ।
ତଥାପି ମୁଁ ଅଣ୍ଟା ଭିଡ଼ି ପ୍ରସ୍ତୁତ।
ଲହୁ ଲୁହାଣ କ୍ଷତ ବିକ୍ଷତ ହେବା ଛଡ଼ା ଆଉ କିଛି ନୁହଁ।
ସୈନିକ ସେସବୁକୁ ଭ୍ରୂକ୍ଷେପ କରେନି।
ଲୀନା, ଏଇଟା ଗୋଟେ ଏମିତି ଲଢ଼େଇ, ଯୋଉ ଲଢ଼େଇରେ ଜିତିଲେ ବିପଦ ଆଉ ହାରିଲେ ବିପଦ।
ତଥାପି ବି ମୁଁ ବୁଝିପାରିଲିନି।
ଜିତିଲେ ସାରା ଜୀବନ କାନ୍ଦିବ, ଆଉ ହାରିଲେ ଆତ୍ମହତ୍ୟା କରିବାକୁ ବାଧ୍ୟ ହେବ।
ବୋଧହୁଏ ତମେ ଜାଣିନ, ଏ ଲଢ଼େଇର ମଇଦାନକୁ ମୁଁ ପାଦ ଦେଇ ଓହ୍ଲେଇ ସାରିଲିଣି।
ଓହରି ଆସ ଲୀନା, ବହୁତ ସମୟ ଅଛି।
ପଳାତକ ସାଜିବା ଅପେକ୍ଷା ଆତ୍ମହତ୍ୟା କରିବା ଭଲ।
ଲୀନା,
ମୋତେ ତମେ ବାଧା ଦିଅନି।
ମୁଁ ବାଧା ଦଉନି। ଆଗକୁ ଅନେକ ବିପଦର ସୂଚନା ଅଛି।
ମୋର ଆଉ କିଛି ଲୋଡ଼ା ନାହିଁ।
ଲୀନା,
ଭଲ ପାଏ, ଖୁବ୍ ଭଲ ପାଏ। ମନ ଆଉ ହୃଦୟରୁ ଆନ୍ତରିକତାର ସହ ଭଲ ପାଏ।
ଲୀନା,
ମୁଁ ତୁମକୁ ଖୁବ୍ ଭଲ ପାଏ।
ଲୀନା।
Good morning madam.
Good morning.
Hi.
Hi.
ଆପଣଙ୍କର ଦେହ ଏବେ କେମିତି ଅଛି?
ଭଲ ଅଛି।
ମ୍ୟାଡ଼ାମ୍, ଆପଣଙ୍କର ଆକ୍ସିଡେଣ୍ଟ କେସ୍ଟା ସାରା ସହରରେ ବର୍ତ୍ତମାନ ଚର୍ଚ୍ଚା ହେଉଛି।
ତୁଷାର, ମୁଁ କିନ୍ତୁ ଚାହେଁନି ଏଇ ଘଟଣାଟା ଚାରିଆଡ଼େ ପ୍ରଚାର କି ପ୍ରସାର ହେଉ ବୋଲି।
ମ୍ୟାଡ଼ାମ୍, ଆପଣ କ'ଣ ଜାଣିପାରିଲେନି ମାନେ କିଏ ଏଇଟା କରୁଛି?
ହଁ, ଜାଣିପାରିଛି।
ତାହେଲେ ଆପଣ ଏପର୍ଯ୍ୟନ୍ତ ପୋଲିସରେ ରିପୋର୍ଟ କାହିଁ କରିନାହାନ୍ତି?
ଆବଶ୍ୟକ ମନେ କରିନି।
ମାମା, ତମକୁ ଯେଉଁମାନେ ଆଟାକ୍ କରିଛନ୍ତି ତମେ ସେମାନଙ୍କୁ ଚିହ୍ନିଛ, ଅଥଚ ତାଙ୍କ ଅଗେନ୍ଷ୍ଟରେ ପୁଲିସରେ କମ୍ପ୍ଲେନ୍ କରିବନି? ୱାଇ?
ତୁ ସେସବୁରେ ମୁଣ୍ଡ ଖେଳାଇବା ଦରକାର ନାହିଁ।
ହେଲେ ମାମା,
ତମେ ଦି ଜଣ ଜାଣିଥାଅ, ସେମାନଙ୍କ ବିରୁଦ୍ଧରେ ତମେ ଯେତେ କମ୍ପ୍ଲେନ୍ କଲେ ବି ସେମାନଙ୍କର କିଛି କ୍ଷତି ହେବନି।
What you mean madam?
ହଁ, ସେମାନେ ଏତେ ଚତୁର ଯେ ପୋଲିସ ଡିପାର୍ଟମେଣ୍ଟ ବି ତାଙ୍କର କିଛି କ୍ଷତି କରିପାରିବେନି।
ଚତୁର?
ଚତୁର ନୁହଁ, ଶକ୍ତିଶାଳୀ ବି। ସେମାନେ ଚାହିଁଲେ ଏ ସହରରେ କିଛି ବି କରେଇ ଦେଇପାରିବେ।
ତାହେଲେ ସେମାନେ କ'ଣ ଆତଙ୍କବାଦୀ?
ଆତଙ୍କବାଦୀଠୁ ବି ଭୟଙ୍କର।
ତାହେଲେ ତମେ କ'ଣ କହୁଛ, ଆମେ ତାଙ୍କ ମୁକାବିଲା କରିପାରିବାନି?
ତାଙ୍କ ସାଙ୍ଗରେ ମୁକାବିଲା କରିବାକୁ ହେଲେ ସେତିକି ଶକ୍ତି ଆଉ ସାମର୍ଥ୍ୟ ଦରକାର।
ସେ ଶକ୍ତି ଆଉ ସେ ସାମର୍ଥ୍ୟ ମୋର ଅଛି ବିକି।
ସେମାନଙ୍କର ବି ଯଥେଷ୍ଟ ଶକ୍ତି ଅଛି।
ନା ବିକି, ରାହୁ ମଙ୍ଗରାଜ ଯେତେବେଳେ ଆତଙ୍କରାଜ ବଢ଼ି ଚାଲିବ, ବଣ୍ଟି ତାକୁ ରୋକିବାକୁ ଚେଷ୍ଟା କରିବ।
ରାହୁ ମଙ୍ଗରାଜ ଯେ ହଠାତ୍ ଏମିତି ସୁଶ୍ରୀ ଦେବୀଙ୍କ ଉପରେ ଆକ୍ରମଣ କରିବ, ଏ କଥାର ସୂଚନା ଆମେମାନେ କେହି ପାଇପାରିଲୁନି।
ସେ ଭୁଲ ଆମର ହବନି ବୟନ।
ଆମମାନଙ୍କ ପାଖରେ ଲୋକବଳ ଖୁବ୍ କମ୍।
ଲୋକବଳକୁ ଏକାଠି କରିବାର ଯୋଜନା ମୁଁ କରିସାରିଛି।
ଯୋଜନା?
ୟେସ୍ ବିକି, ଏ ସମାଜରେ ଏମିତି ଅନେକ ଲୋକ ଅଛନ୍ତି ଯେଉଁମାନେ ସଂସାରର ନୀତି ନିୟମରେ ଅତିଷ୍ଠ ହେଇପଡ଼ନ୍ତି। ସେମାନଙ୍କ ମନରେ ପ୍ରତିହିଂସାର ନିଆଁ ଜାଳିବାକୁ ପଡ଼ିବ, ସେମାନଙ୍କୁ ଏକଜୁଟ କରିବାକୁ ପଡ଼ିବ। ଦରକାର ପଡ଼ିଲେ ସେମାନଙ୍କୁ କହିବାକୁ ପଡ଼ିବ ସେମାନେ ଜୀବନ ଦେଇଦେବେ। ଶାନ୍ତି ପାଇଁ ପ୍ରତିହିଂସାର ନିଆଁ ଦରକାର, ପ୍ରତିହିଂସାର ନିଆଁ।
ତମେ କିନ୍ତୁ ଜାଣିନ ତୁଷାର, ଏ ପ୍ରତିହିଂସା ନିଆଁରେ ଆମେ ଜଳିଯିବା, କ୍ଷତି ଆମର ହିଁ ହେବ।
ତାହେଲେ ଏମିତି ଡରି ଡରି ଜୀବନ ଯିବାର ମାନେ କ'ଣ?
ହିଂସା ଅପେକ୍ଷା ପ୍ରତିହିଂସା ବେଶୀ ଭୟଙ୍କର, ବେଶୀ କ୍ଷତିକାରକ।
ତା ମାନେ ତମେ କହୁଛ କି ଯେଉଁମାନେ ତମକୁ ଆଘାତ ପହଞ୍ଚେଇଛନ୍ତି ସେଇମାନଙ୍କ ଆଗରେ ଆମେ ଏମିତି ଚୁପଚାପ ମଥା ନୁଆଇଁ ବସିଥିବା?
ମୋର ପ୍ରକୃତ ଅର୍ଥ ସେଇଆ ନୁହେଁ।
ତାହେଲେ
ଏମିତି ବି ଦିନ ଆସିବ, ଦେଖିବୁ, ସେତେବେଳେ ଆମ ସମସ୍ତଙ୍କ ଚାରିପାଟ ଶାନ୍ତି ଥିବ, କେବଳ ଶାନ୍ତି।
ମୁଁ ଭାବୁଛି ଆପଣଙ୍କୁ ପୋଲିସରେ ଇନଫର୍ମ କରିଦେବା ଉଚିତ ହେବ।
ନାଇଁ, ପୋଲିସକୁ ଇନଫର୍ମ କଲେ ମୋର ବେଶୀ କ୍ଷତି ହେବ,
କେମିତି?
କାରଣ ମୁଁ ଜଣେ ପୁରୁଷ ନୁହେଁ। ମୋ କାନ୍ଧରେ କାନ୍ଧ ମିଳେଇ ଠିଆ ହେବାର ପୁଅଟେ ବି ମୋ ପାଖରେ ନାହିଁ।
ମାମା, ତା ମାନେ ମୁଁ କ'ଣ ତମ ଅସୁବିଧାର କାରଣ?
ସେଇଟା ଠିକ୍ ନୁହେଁ, ନହେଲେ ବି କିଛି ଠିକ୍ କହୁଛି ମୁଁ।
ମାମା,
ତୋ ପାଇଁ ମୁଁ ଯେତିକି ସ୍ୱପ୍ନ ଦେଖିଛି, କେତେବେଳେ ଯଦି ସେମାନେ ତୋର କିଛି କ୍ଷତି କରିଦିଅନ୍ତି, ତାହେଲେ ମୁଁ ସିଧା ହିଁ ଠିଆ ହେବାର ଶକ୍ତି ହରାଇ ବସିବି।
ନାଇଁ ମାମା।
ଆମେ ପୋଲିସକୁ ଇନଫର୍ମ କରିବାନି। ଆମେ ଯଦି ପୋଲିସକୁ ଇନଫର୍ମ କରିଦେବା, ସେମାନେ ଆହୁରି ରାଗିଯିବେ ଆଉ ସେମାନେ ଆମ ପାଇଁ ଆହୁରି ଅଧିକ କିଛି ଯୋଜନା କରିପାରନ୍ତି।
ମା ଅଳକା, ଅଳକା, ପାଣି ଗ୍ଲାସ ଆଣିଲୁ।
ଆଉ
କ'ଣ ହେଲା ମା? ପାଣି ଆଣିବା ପାଇଁ ଏତେ ଡେରି କାହିଁ ହେଲା?
ମମି, ମୁଁ ଭୁଲିଗଲି।
ଦେଖିଲ ତ ନେଲି, ଶ୍ୱଶୁର ଟାୟାର୍ଡ ହେଇ ଅଫିସରୁ ଆସି ଗ୍ଲାସେ ପାଣି ମାଗନ୍ତି, ଆଉ ବୋହୂ ଭିତରକୁ ଯାଇ ମୁଁ ଭୁଲିଗଲି ବୋଲି ସଫେଇ ଦିଅନ୍ତି।
ସେ ହୁଏତ ଅନ୍ୟମନସ୍କ ଥିଲା।
ଏକ୍ଜାକ୍ଟଲି ମମି, ମୁଁ ଟିକେ ଅନ୍ୟମନସ୍କ ହେଇଯାଇଥିଲି।
କାହିଁକି?
I mean to ସେ କି ସେ ଦିନସାରା ରାଜୁର ଚିନ୍ତା କରୁଛି ତ, ସେଇଥିପାଇଁ ହୁଏତ ଅନ୍ୟମନସ୍କ ହେଇଯାଇଥିଲା।
ରାଜୁର ଚିନ୍ତା?
ହଁ ବାପା, ଆକ୍ଚୁଆଲି ସେ ଏପର୍ଯ୍ୟନ୍ତ ଫେରି ନାହାନ୍ତି।
ସେ ତା ଶ୍ୱଶୁର କ୍ଲିନିକରେ ଅଛି।
ବାପା,
କ'ଣ ଭୁଲ କହିଲି?
ଆପଣ କହିଥିଲେ ଆସିଲା ବେଳେ ତାଙ୍କୁ ସାଙ୍ଗରେ ନେଇକି ଆସିବେ।
ଡିସିଜନ୍ ଚେଞ୍ଜ କଲି।
ସେ ସେଠି ଏକୁଟିଆ ଏମିତି।
ଏକୁଟିଆ?
ହଁ, ଆଉ ନୁହେଁ ତ କ'ଣ? ଏକୁଟିଆ ସେ ସେଇଠି ହଇରାଣ ହେଉଥିବ। ସେଇ ଗୋଟେ ପେସେଣ୍ଟକୁ ନେଇକି ପକେଇଲା ଯେ, ଅବଶ୍ୟ ସେ ପେସେଣ୍ଟକୁ ଦେଖିଲା ପରେ ତାକୁ ନେଇକି ମେଡ଼ିକାଲରେ ଭର୍ତ୍ତି କରିଥିଲା। ସେଇଠି ତା ଦୋଷ କ'ଣ ଥିଲା?
ସେ ଏକଦମ ଠିକ୍ କରିଛି।
ମୁଁ ବୁଝିପାରୁନି ସେ ସ୍ତ୍ରୀ ଲୋକଟା ପ୍ରତି ରାଜୁର ଏତେ ଦୟା କାହିଁକି? ଏକୁଟିଆ ନ ଖାଇ ନ ପିଇ ଦିନ ରାତି 24 ଘଣ୍ଟା ସେଠି ପଡ଼ି ରହୁଛି।
ଜଷ୍ଟ ଏ ମିନିଟ୍, ତମେ ବାରମ୍ବାର କହି ଚାଲିଛ ସେ ଏକୁଟିଆ ଅଛି। ତମେ ଭୁଲି ଯାଉଛ କାହିଁକି? ସେଠି ତା ସହିତ ତା ସ୍ତ୍ରୀ ସଞ୍ଜୁ ବି ଅଛି।
କ'ଣ?
ୟେସ୍, ତା ସହିତ ସେଠି ତା ସ୍ତ୍ରୀ ସଞ୍ଜୁ ଅଛି, ଆଉ ତାର ଭଲ ମନ୍ଦ ଦେଖିବା ପାଇଁ ଏକା ସଞ୍ଜୁ ହିଁ ଯଥେଷ୍ଟ। ଅଣ୍ଡରଷ୍ଟାଣ୍ଡ?
କିନ୍ତୁ ଦିନ ଦିନ ସେମାନେ ଏକାଠି ଏମିତି ରହିବା, ସେଇଠି ସେବା ଯତ୍ନ କରିବା, ମୋତେ ଏଗୁଡ଼ା ଜମା ଭଲ ଲାଗୁନି।
ସବୁ କଥା ତମ ପସନ୍ଦ ଅନୁସାରେ ହେବ ଏମିତି କିଛି ମାନେ ନାହିଁ। ମୁଁ ତ ଭାବୁଛି ସେମାନେ ସେଠି ଆଉ କିଛି ଦିନ ରହନ୍ତୁ, ଅନ୍ତତଃ ଜଣେ ଅନ୍ୟର କ୍ଲୋଜର ହେବ, ସେମାନେ ଜଣେ ଅନ୍ୟର ଫିଲିଂ ସେୟାର କରିପାରିବେ। ୟେସ୍।
ଆକ୍ଚୁଆଲି କ୍ଲିନିକ୍ର ଲୋକେସନଟା ବହୁତ ବଢ଼ିଆ ହେଇଛି।
ଲୋକେସନଟା ଗାଁରୁ ସହରକୁ ଚେଞ୍ଜ କରିବାରେ ମୋର ସେମିତି କିଛି ବିଶେଷ ଉଦ୍ଦେଶ୍ୟ ନଥିଲା।
ତାହେଲେ?
ଗରିବ ଦୁଃଖୀମାନଙ୍କ ସେବା କରିବାରେ ଗୋଟାଏ ଅଲଗା ଅନୁଭୂତି ମିଳେ।
ତାହେଲେ ଚେଞ୍ଜ କାହିଁ କଲ ଲୋକେସନଟା?
ଦେଖନ୍ତୁ, ଆଜିକାଲି ଗାଁର ଲୋକମାନେ ଖୁବ୍ ସଚେତନ ହେଇଗଲେଣି। ସେମାନଙ୍କ ଧାରଣା ଯେ ସହରରେ ଯେଉଁ ସବୁ ଡାକ୍ତର ଅଛନ୍ତି ସେମାନେ ଖୁବ୍ ଭଲ ଚିକିତ୍ସା କରୁଛନ୍ତି, ଆଉ ଗାଁରେ ଯେଉଁ ଡାକ୍ତର ଅଛନ୍ତି ସେମାନେ କେସ୍ ସବୁ ହ୍ୟାଣ୍ଡେଲ୍ କରିପାରୁନାହାନ୍ତି। ତେଣୁ ଟିକିଏ କିଛି ରୋଗ ହେଲେ ସେମାନେ ସହର ଆଡ଼କୁ ଧାଇଁବାରେ ଲାଗିଛନ୍ତି।
ସେମାନଙ୍କ ଧାରଣା ହୁଏତ ଠିକ୍।
ସମ୍ପୂର୍ଣ୍ଣ ଠିକ୍ ନହେଲେ ବି କିଛି ମାତ୍ରାରେ ଠିକ୍। ଗାଁରେ ଯେଉଁ ସବୁ ଯନ୍ତ୍ରପାତି ଅଛି ସେଗୁଡ଼ିକ ଉନ୍ନତମାନର ନୁହଁ, ତେଣୁ ପ୍ରପର ଚିକିତ୍ସା ହେଇପାରେନି, ଡାକ୍ତର ଠିକ୍ ରୋଗ ଜାଣିପାରେନି, ଫଳରେ ରୋଗୀର ମୃତ୍ୟୁ ହୁଏ। ଆଉ ଏଥିପାଇଁ ଡାକ୍ତର ମନରେ ବହୁତ କଷ୍ଟ ହୁଏ।
ଆଚ୍ଛା, ଆପଣ ଏଠି ଯେଉଁ ସବୁ ଉନ୍ନତମାନର ଯନ୍ତ୍ରପାତି ରଖିଛନ୍ତି ସେସବୁ ଗାଁରେ ବି ତ ରଖିପାରିଥାନ୍ତେ।
ହଁ, ରଖିପାରିଥାନ୍ତି, ହେଲେ ଆର୍ଥିକ ସମସ୍ୟାକୁ ଏଡ଼େଇ ଦେଇ ପାରିନଥାନ୍ତି। ଗାଁରେ ଯେଉଁ ସବୁ ଲୋକ ଅଛନ୍ତି ସେମାନଙ୍କ ଆର୍ଥିକ ସମ୍ବଳ ଅଛି, ଆଉ ସହର ଲୋକମାନଙ୍କର ଆର୍ଥିକ ସଙ୍କଟ ନାହିଁ। ତେଣୁ ସେମାନେ ଯେତେବେଳେ ଚିକିତ୍ସା ପାଇଁ ଆସନ୍ତି ଠିକ୍ ଟଙ୍କା ଦିଅନ୍ତି ଆଉ ତାର ଠିକ୍ ଚିକିତ୍ସା ହୁଏ। ତା ମାନେ ନୁହେଁ ଯେ ମୁଁ ଗାଁର ଲୋକମାନଙ୍କ ଚିକିତ୍ସା କରୁନି, କରୁଛି, ଆଉ ସମ୍ବଳ ଦେଖି ଟଙ୍କା ନେଉଛି। ଆପଣ ଜାଣନ୍ତି ଡାଇଗ୍ନୋସିସ୍ ପାଇଁ ବହୁତ ଇନଭେଷ୍ଟମେଣ୍ଟ କରିବାକୁ ପଡ଼େ,
You are right.
ଆଉ ସେଇଥିପାଇଁ ମୁଁ ଲୋକେସନଟା ଚେଞ୍ଜ କଲି।
ଡାକ୍ତରର ତ ଧର୍ମ ହେଲା ରୋଗୀର ସେବା କରିବା, ଚିକିତ୍ସା କରିବା।
You are correct,
ତା ଛଡ଼ା ରୋଗୀ ତ ରୋଗୀ, ସେ ଗାଁରେ ରହୁ କି ସହରରେ ରହୁ।
ଏକ୍ଜାକ୍ଟଲି. ଆଚ୍ଛା, ଆପଣ କହିଲେ କୁଆଡ଼େ ଆସିଥିଲେ?
ମୁଁ ମୋ ପୁଅ ବୋହୂଙ୍କୁ ଦେଖା କରିବାକୁ ଆସିଥିଲି। କ'ଣ ଦ୍ୱନ୍ଦ୍ୱରେ ପଡ଼ିଗଲି? ମୁଁ ଆକ୍ଚୁଆଲି ରାଜୁ ଆଉ ସଞ୍ଜୁ ଦେଖା କରିବାକୁ ଆସିଥିଲି।
ଓ ୟେସ୍, ସେ ଦୁଇ ଜଣ କ୍ୟାବିନ୍ ନମ୍ବର 13ରେ ଅଛନ୍ତି।
Cabin number 13।
Yes, ସୁଶ୍ରୀ ଦେବୀଙ୍କ ପାଖରେ। ସେଦିନ ଯଦି ରାଜୁ ତାଙ୍କୁ ଏଠିକୁ ନ ଆଣିଥାନ୍ତା ତେବେ ସେ ହୁଏତ ବଞ୍ଚିନଥାନ୍ତେ।
What?
Yes, ମୁଣ୍ଡରୁ ଖୁବ୍ ଜୋରରେ ରକ୍ତ ବାହାରୁଥିଲା, ଆଉ ସେଥିପାଇଁ ଗୋଟାଏ ମାଇନର ଅପରେସନ୍ କରିବାକୁ ପଡ଼ିଲା, ଆଉ ବ୍ଲଡ଼ ବି ଦରକାର ହେଲା।
ଆଚ୍ଛା,
ମିରାକଲ।
ମିରାକଲ।
ହଁ, ତାଙ୍କର ବ୍ଲଡ଼ ହେଉଛି AB negative,
AB negative.
ଆଉ ଏଇ ବ୍ଲଡ଼ ଗ୍ରୁପଟା ମିଳିବା ବହୁତ କଷ୍ଟ।
ବ୍ଲଡ ଆରେଞ୍ଜ କଲେ କେମିତି?
ରାଜୁଙ୍କର ବ୍ଲଡ଼ ଗ୍ରୁପ୍ ବି AB negative. ସେ ସ୍ୱଇଚ୍ଛାରେ ସୁଶ୍ରୀ ଦେବୀଙ୍କୁ ବ୍ଲଡ଼ ଡୋନେଟ୍ କଲେ।
Is it?
ସେଇଥିପାଇଁ ତ କହିଲି miracle.
Thank God. ମୋ ପୁଅ ପାଇଁ ଆଜି ଜଣଙ୍କର ଜୀବନ ରକ୍ଷା ହେଲା।
No doubt.
ଆଚ୍ଛା, ମୁଁ ଟିକେ ରାଜୁ ଆଉ ସଞ୍ଜୁକୁ ଦେଖିକି ଆସେ।
Sure.
Cabin number 13 ନା?
ୟେସ୍.
ହଉ, ମୁଁ ଆସୁଛି।
ଓକେ.
ବିଶ୍ୱାସର ବାହାନା କରି କରି, ବିଶ୍ୱାସକୁ ବାହାନା ଦେଲେ କରି, ବିବେକ କଥାରେ ଚାଲି ଚାଲି ଚାଲିବା ଶେଷରେ ଭୁଲିଗଲି। ଜୀବନର ଭିଡ଼ ବଢ଼ି ବଢ଼ି ଚାଲିଛି, ଭିଡ଼ ଥାଇ ବି ମଣିଷ ଏକା ଅଛି। ଜୀବନର ଭିଡ଼ ବଢ଼ି ବଢ଼ି ଚାଲିଛି, ଭିଡ଼ରେ ଥାଇ ବି ମଣିଷ ଏକା ଅଛି। ତଥାପି ଜିଇଛି ଜିଇଥିବ, ଜୀବନର ଖୋଜି ନୂଆ ରଙ୍ଗ, ବଞ୍ଚିବା ମରିବା ନୂଆ ଢଙ୍ଗ, ମଣିଷ କରୁଛି ମହାଯଜ୍ଞ।